ବାଲି ଚାଲାଣ ସନ୍ଦେହରେ ଦୁଇ ଗାଡ଼ି ଅଟକ। ଦିନକୁ ଦିନ ବେଆଇନ ଭାବେ ଖୋଲମ ଖୋଲା ବାଲି ଚୋରାଚାଲାଣ ବୃଦ୍ଧି ପାଉଥିବା ବେଳେ ପ୍ରଶାସନ ପକ୍ଷରୁ ଏହାକୁ ରୋକିବାକୁ ନେଇ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଏହାପରେ ବି ବାଲି ମାଫିଆମାନେ ଦିନରାତି ବେଧଡ଼କ ବାଲି ଚୋରାଚାଲାଣ କରୁଛନ୍ତି। ଏହା ଭିତରେ ହିଞ୍ଜିଳି ପୌର ପରିଷଦ ଅଞ୍ଚଳରେ ବାଲି ଚୋରାଚାଲାଣ ହେଉଥିବା ସନ୍ଦେହକୁ ନେଇ ହିଞ୍ଜିଳି କଂଗ୍ରେସ ବିଧାୟକ ପ୍ରାର୍ଥୀ ରଜନୀ ପାଢ଼ୀ ଦୁଇ ଗାଡ଼ିକୁ ଅଟକାଇ ପୋଲିସକୁ ବାଲି ଚୋରାଚାଲାଣ ହେଉଥିବାର ସୂଚନା ଦେଇଥିଲେ। ପୋଲିସ ସୂଚନା ପାଇ ଦୁଇ ଗାଡ଼ିକୁ ଅଟକ ରଖିବା, ସମସ୍ତ ପ୍ରକାର କାଗଜପତ୍ର ଯାଞ୍ଚ କରିବା ସହ କାଗଜପତ୍ର ଠିକ୍ ରହିଥିବା ନେଇ ସୂଚନା ଦେଇଥିଲେ।
ଭାରତୀୟ ଜାତୀୟ କଂଗ୍ରେସର ଏଇ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। ଦେଖନ୍ତୁ, ଏଇ ଯୋଉ ବାଲି ଗାଡ଼ି ଆଜି ବର୍ତ୍ତମାନ ସେପଟେ ବୃନ୍ଦାବନ ବିଦ୍ୟାପୀଠ ଆଗରେ ଗୋଟେ ଗାଡ଼ି ଧରିକି ପୋଲିସକୁ ଦିଆହେଲା ଏବଂ ଏଇଠି ଗୋଟେ ବାଲି ଗାଡ଼ି ଅଟକେଇଛି ମୁଁ, ଯାହା ଆପଣଙ୍କର ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଷ୍ଟ୍ରିକ୍ଟଲି ମନା କରିଛନ୍ତି, ସକାଳ 6ରୁ ସନ୍ଧ୍ୟା 6 କୌଣସି ଭାରୀ ଯାନ ରୋଡରେ ଚାଲିବନି। କିନ୍ତୁ ଏଠି ବାଲି ମାଫିଆ ମାନେ ଆମର ଋଷିକୁଲ୍ୟା ନଦୀ, ଯାହା ଆମ ଗଞ୍ଜାମର ମେରୁଦଣ୍ଡ, ସେଠିକୁ ଲୁଟି ସାରିଲେଣି। ଏ ବାଲି ମାଫିଆ ମାନେ ଲୁଟିକି ଦିନ ବେଳେ ବାଲି ଚୋରୁଛନ୍ତି, ଯୋଉଟା ମୁଁ ଡିଡିଏମ୍ କୁ କାଲି କହିଥିଲି ଯେ ଦିନ ବେଳେ ବାଲି ବନ୍ଦ କର, କିନ୍ତୁ କେହି ଶୁଣୁନାହାନ୍ତି। ବାଧ୍ୟ ହେଇକିରି ମୁଁ ଫିଲ୍ଡକି ଆସିକି ଅଟକେଇବାକୁ ପଡୁଛି। ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଜନଜାଗୃତ ହୋଇନି କିଛି ହେବାର ନାହିଁ ଭାଇ। ଯୁବକ ସମାଜ ସମସ୍ତେ ଜାଗୃତ ହେବା ଦରକାର, ସମସ୍ତେ ଶତପଥିଗାମୀ ହେଇ ଏଇ ଯୋଉ ଅନ୍ୟାୟ ଅତିଛି ବର୍ତ୍ତମାନ ଯୋଉ ପ୍ରକାର ଚାଲିଛି, ଆପଣ ଦେଖିବେ ଧରା କୋର୍ଟରେ କଙ୍ଗାରୁ କୋର୍ଟ ହଉଛି, ତା ପଛରେ କିଏ ନିଶ୍ଚିତ ଭାବେ କୋଉ ନେତା ଅଛନ୍ତି, ସେ ନେତାଙ୍କ ବିରୋଧରେ ଆକ୍ସନ ନେବା ଦରକାର। ଗୋପାଳପୁରରେ ରେପ୍ ହଉଛି, ବର୍ତ୍ତମାନ କାଲି କୋରାପୁଟରେ ଗୋଟେ ରେପ୍ ଆଣ୍ଡ ମର୍ଡର ହେଇଛି। ଏ ଯୋଉ ବିଭିନ୍ନ ପ୍ରକାର ମାନେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଲାଣି। ବର୍ତ୍ତମାନ ମୁଁ ଏସ୍ପି, ଦୁଇ ଏସ୍ପି, ବ୍ରହ୍ମପୁର ଏସ୍ପି ଏବଂ ଛତ୍ରପୁର ଏସ୍ପିଙ୍କୁ ଅନୁରୋଧ କରିବି, ଆଇନ ଶୃଙ୍ଖଳାକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆଣନ୍ତୁ ଏବଂ ଏନକାଉଣ୍ଟର ଦରକାର। ଯାହା ଆଶିଷ ସିଂ କରୁଥିଲେ, କ୍ରିମିନାଲ ମିଳିଲା ମାନେ ଏନକାଉଣ୍ଟର କର, କିଏ ସାହସ ନ କରୁ। ଯେ ବର୍ତ୍ତମାନ ମୁଁ ଶୁଣୁଛି ଆମର ଏଇ ଯୋଉ ଗୋଟେ କଲେଜ ଆଗରେ ପୁଅ ଝିଅମାନେ ବସିଥିଲେ, କେହି ଆସୁଛନ୍ତି, ସେମାନଙ୍କୁ ଡିଷ୍ଟର୍ବ କରୁଛନ୍ତି। ତ ଏ ଜିନିଷ ଗୁଡ଼ା ବର୍ତ୍ତମାନ ଆମର ପୋଲିସ ଡିପାର୍ଟମେଣ୍ଟ ସଜାଗ ହୋଇ ଏନକାଉଣ୍ଟର ଦରକାର। ଆଉ ନେଇକି ଆରେଷ୍ଟ କରିକି ଏତେ ଯାତ୍ରା କଲେ ମାନେ କ୍ରିମିନାଲକୁ ଅଟକେଇ ପାରିବେନି।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।